ଏହି ଘଟଣାଟି ହେଉଛି ରାଜସ୍ଥାନ ଝୁନଝୁନ ଇଲାକାର ଗୋଟିଏ ସରକାରୀ ଅଙ୍ଗନବାଡି ଦିଦିର କାହାଣୀ। ନିଜ ପ୍ରେମକୁ ପାଇବାକୁ ଯାଇ ନିଜ କାରରେ ହିଁ ଘରରୁ ବାହାରି ଯାଇଥିଲା ପ୍ରେମିକା ସରକାରୀ ମାଷ୍ଟରକୁ ଦେଖା କରିବାକୁ। ପାଖାପାଖି 600 କିଲୋମିଟର କାର ଡ୍ରାଇଭ୍ କରି ଗଲା ପରେ ସେ ତାର ପ୍ରେମିକା ସହ ଦେଖା କରିବା ଏବଂ ଏକା ସାଙ୍ଗରେ ସେମାନେ ସମୟ ବିତେଇଥିଲେ। ଆଉ ତାଙ୍କ ଭିତରେ ପ୍ରେମ ସମ୍ପର୍କ ମଧ୍ୟ ବହୁତ ଲମ୍ବା ସମୟ ଧରି ରହି ଆସୁଥିଲା। ଆଉ ବହୁତ ସାରା ଜାଗାରେ ମଧ୍ୟ ବୁଲାବୁଲି କରିବା ସହ ବହୁତ ମଜାମସ୍ତି ମଧ୍ୟ କରିଥିଲେ ଆଉ ନିଜ ନିଜ ଜୀବନକୁ ମଧ୍ୟ ଏନ୍ଜୟ କରି ଚାଲିଥିଲେ। କିନ୍ତୁ ହଠାତ୍ ତାଙ୍କ ଭିତରେ ଏମିତି କ'ଣ ହେଲା ଯେ ସେ ପୁଅ ସିଧା ସେଇ ଝିଅକୁ ହତ୍ୟା କରି ପୁଣି ସେଇ ଝିଅର କାରରେ ହିଁ ସେ ଝିଅର ମଲା ଶରୀରକୁ ଛାଡ଼ି ସେଇ ପୁଅ ସେଇ ଜାଗାରୁ ଫେରାର ହୋଇଯାଇଥିଲା। ଆସନ୍ତୁ ପୁରା କାହାଣୀଟି ଜାଣିବା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ ଚ୍ୟାନେଲକୁ। ପୁଣି ଥରେ ନେଇ ଆସିଛି ଆଉ ଗୋଟେ କ୍ରାଇମ୍ କେସ୍ରେ। ଅଙ୍ଗନବାଡ଼ି ଦିଦିକୁ ହତ୍ୟା କରିଲା ହାଇସ୍କୁଲ ମାଷ୍ଟର। ଆପଣମାନେ ଯେଉଁ ଯୁବକ ଆଉ ଯୁବତୀର ଫଟୋ ଦେଖୁଛନ୍ତି, ଯୁବକର ନାଁ ମାନାରାମ ତ ଯୁବତୀର ନାଁ ହେଉଛି ମୁକେଶ କୁମାରୀ। ପାଖାପାଖି ଦୁଇ ଜଣଙ୍କର ବୟସ ସମାନ ଥିଲା, 37 ବର୍ଷରୁ 38 ବର୍ଷ ଭିତରେ। ମୁକେଶ କୁମାରୀ ଜଣେ ପେଶାରେ ଅଙ୍ଗନବାଡି ଦିଦି ଥିଲେ ଆଉ ଏପଟେ ମାନାରାମ ବି ଗୋଟିଏ ହାଇସ୍କୁଲର ମାଷ୍ଟର ଥିଲା। ଯୁବକ ଆଉ ଯୁବତୀ ଉଭୟ ଦୁଇ ଜଣ ସରକାରିଆ ଚାକିରିଆ ଥିଲେ। ଏମାନଙ୍କର ପ୍ରାୟତଃ ଗୋଟିଏ ବର୍ଷ ତଳେ ଗୋଟିଏ ସୋସିଆଲ ମିଡିଆ ପ୍ଲାଟଫର୍ମରୁ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ସବୁ କେସ୍ରେ ଯେମିତି ପ୍ରଥମେ ସାଙ୍ଗ ତାପରେ ପ୍ରେମିକ, ଏହି କେସ୍ରେ ମଧ୍ୟ ଠିକ୍ ସେମିତି ହୋଇଥିଲା। ମୁକେଶ କୁମାରୀ ଆଉ ମାନାରାମ ପ୍ରଥମେ ସାଙ୍ଗ ହୋଇଥିଲେ, ତାପରେ ମୁକେଶ କୁମାରୀ ମାନାରାମର ଗାର୍ଲଫ୍ରେଣ୍ଡ ହୋଇଯାଇଥିଲା। ପ୍ରଥମେ ମନ ଦିଆନିଆ, ତାପରେ ବିବାହର ପ୍ରତିଶ୍ରୁତି, ପୁଣି ଦେହ ମିଳାମିଶା। ମୁକେଶ କୁମାରୀ ଆଉ ମାନାରାମ ଅଲଗା ଅଲଗା ଜାଗାରେ ରହି ନିଜ ନିଜର ଜବ୍ କରୁ। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି, ମୁକେଶ କୁମାରୀ ଆଉ ମାନାରାମ ଆଗରୁ ମଧ୍ୟ ବିବାହିତ ଥିଲେ। ମୁକେଶ କୁମାରୀ ଆଉ କାହାକୁ ବିବାହ କରିଥିଲା ତ ଏପଟେ ମାନାରାମ ବି ଅନ୍ୟ ଜଣଙ୍କୁ ବିବାହ କରିଥିଲା। କିନ୍ତୁ ଏମାନଙ୍କର କୌଣସି କାରଣରୁ ମୁକେଶ କୁମାରୀ ନିଜ ସ୍ୱାମୀ ପାଖରୁ ଆଉ ମାନାରାମ ନିଜ ସ୍ତ୍ରୀ ପାଖରୁ ଅଲଗା ହୋଇଯାଇଥିଲେ। ମୁକେଶ କୁମାରୀର 2011 ମସିହାରେ ବିବାହ ହୋଇଥିଲା ଆଉ 2019 ମସିହାରେ ସେ ତା ସ୍ୱାମୀ ପାଖରୁ ଅଲଗା ହୋଇଯାଇଥିଲା ମୁକେଶ କୁମାରୀ। କାରଣ ମୁକେଶ କୁମାରୀ ଜଣେ ସରକାରୀ କର୍ମଚାରୀ ଥିଲେ ଆଉ ନିଜେ ମଧ୍ୟ ଟଙ୍କା ରୋଜଗାର କରୁଥିଲେ। ମୁକେଶ କୁମାରୀଙ୍କୁ ଲାଗୁଥିଲା, ନିଜେ ତ ଟଙ୍କା ରୋଜଗାର କରୁଛି, ସ୍ୱାମୀର କ'ଣ ଆବଶ୍ୟକ ପଡ଼ିବ। ତାପରେ ସେ ନିଜ ସ୍ୱାମୀ ପାଖରୁ ଅଲଗା ହୋଇଯାଇଥିଲେ। ତାକୁ ଲାଗୁଥିଲା ଜୀବନଟା ଏମିତି ବାସ୍ ଏକା ଏକା କଟିଯିବ ବୋଲି। କିନ୍ତୁ ମୁକେଶ କୁମାରୀଙ୍କୁ ଯେତେବେଳେ ଗୋଟିଏ ପୁରୁଷ ବିନା ଜୀବନ କାଟିବାକୁ ଅସକ୍ଷମ ହୋଇ ଯାଇଥିଲେ, ତାପରେ ମାନାରାମ ସହ ମୁକେଶ କୁମାରୀଙ୍କର ଦେଖା ଆଉ ପ୍ରେମ ମଧ୍ୟ ଆରମ୍ଭ ହୋଇଯାଇଥିଲା ଗୋଟିଏ ବର୍ଷ ତଳେ। ତାଙ୍କ ପ୍ରେମ ସମ୍ପର୍କ ବେଶ ହସ ଖୁସିରେ 10-11 ମାସ ବିତି ଯାଇଥିଲା। ତାପରେ ଆସିଥିଲା 10 ସେପ୍ଟେମ୍ବର 2025। ମୁକେଶ କୁମାରୀ ନିଜ କାମ ସାରି ସେହି 10 ସେପ୍ଟେମ୍ବର 2025ରେ ବାହାରି ଆସିଥିଲେ ଘରରୁ ନିଜ କାରରେ ମାନାରାମକୁ ଦେଖା କରିବାକୁ। ମୁକେଶ କୁମାରୀ ମାନାରାମ ପାଖରୁ 600 କିଲୋମିଟର ଦୂରରେ ରହୁଥିଲେ ଆଉ ସେହି 600 କିଲୋମିଟରକୁ କଭର କରିବାକୁ କାର ସାହାଯ୍ୟରେ ପ୍ରେମିକା ପାଖକୁ ଆସିଥିଲେ ପ୍ରେମିକାକୁ ଦେଖା କରିବାକୁ। ଏହି ସବୁ କଥା ମୁକେଶ କୁମାରୀ ନିଜ ପ୍ରେମିକା ମାନାରାମକୁ ଆଗରୁ ମଧ୍ୟ ଜଣେଇକି ତା ପାଖକୁ ଆସିଥିଲା। ମୁକେଶ କୁମାରୀ ଆଉ ମାନାରାମ ପାଖାପାଖି 4-5 ଦିନ ରହିଥିଲେ ଏକା ସାଙ୍ଗରେ। ବହୁତ ସାରା ଜାଗାରେ ମଧ୍ୟ ବୁଲାବୁଲି କରିବା ପରେ ତାପରେ ମୁକେଶ କୁମାରୀ ମାନାରାମକୁ କହିଥିଲା, ତମର ପରିବାର ସହ ମୋର ଦେଖା କର ଆଉ ମୋତେ ବିବାହ କର। ଆମ ପ୍ରେମକୁ ପାଖାପାଖି 10-11 ମାସ ହୋଇଗଲାଣି ଆଉ ଆମେ ଲିଭିନରେ ରହିବା ନାହିଁ। ତୁମେ ମୋତେ ଜଲ୍ଦିରୁ ଜଲ୍ଦି ବିବାହ କରି ତମ ଘରକୁ ନେଇ ଆସ। ଏହି ସବୁ କଥା ସହ ସେହି ଦିନ ମୁକେଶ କୁମାରୀ ମାନାରାମଙ୍କର ପରିବାର ଲୋକ ସହ ଦେଖା କରିବାକୁ ଜିଦ୍ ଧରିଥିଲେ। ମାନାରାମ ତାକୁ ବାର ବାର ବାରମ୍ବାର ବୁଝେଇ ଆସୁଥିଲେ, ମୋତେ ଆଉ କିଛି ଦିନ ସମୟ ଦିଅ, ତାପରେ ମୁଁ ତମକୁ ବିବାହ କରିବି। କାରଣ ମାନାରାମର ସମ୍ପୂର୍ଣ୍ଣ ଭାବରେ ତା ପ୍ରଥମ ସ୍ତ୍ରୀ ପାଖରୁ ଛାଡ଼ପତ୍ର ହୋଇନଥିଲା ଆଉ କୋର୍ଟରେ ହିଁ ମାନାରାମର କେସ୍ ଚାଲିଥିଲା। କିନ୍ତୁ ଏହି ସବୁ କଥା ମାନାରାମର ପ୍ରେମିକା ମୁକେଶ କୁମାରୀ ବୁଝିବାକୁ ନାରାଜ ଥିଲା ଆଉ ତାଙ୍କ ଭିତରେ ଝଗଡ଼ା ବଢି ଚାଲିଥିଲା। ତାପରେ ମୁକେଶ କୁମାରୀ ଯାଇ ଥାନାରେ ପହଞ୍ଚିଥିଲା ଆଉ ପୋଲିସକୁ କହିଥିଲା, ପ୍ରଥମେ ମୋ ସହ ପ୍ରେମ, ତାପରେ ବିବାହର ପ୍ରତିଶ୍ରୁତି, ପରେ ଶାରୀରିକ ସମ୍ପର୍କ ବହୁତ ସମୟ ଧରି, କିନ୍ତୁ ଏବେ ମୋତେ ବିବାହ କରିବାକୁ ନାରାଜ। ତାପରେ ପୋଲିସ ମାନାରାମ ସହ କଥା ହୋଇଥିଲା। ମାନାରାମ ପୋଲିସକୁ ତାର ସବୁ କଥା କହିଥିଲା, ମୋର ପ୍ରଥମ ସ୍ତ୍ରୀ ପାଖରୁ ଛାଡ଼ପତ୍ର ଭଲ ଭାବରେ ହୋଇନାହିଁ ଆଉ ସେହି ଛାଡ଼ପତ୍ରକୁ ନେଇ ଆମର କୋର୍ଟରେ କେସ୍ ଚାଲିଛି। ମୋତେ ମୁକେଶ କୁମାରୀଙ୍କୁ ବିବାହ କରିବାକୁ ଆଉ କିଛି ଦିନ ଲାଗିବ। ପୋଲିସକୁ ବି ଲାଗୁଥିଲା ମାନାରାମ ଠିକ କଥା କହୁଛି, ପ୍ରଥମ ସ୍ତ୍ରୀ ପାଖରୁ ଛାଡ଼ପତ୍ର ହୋଇନାହିଁ ଆଉ କେମିତି ସେ ସେକେଣ୍ଡ ମ୍ୟାରେଜ କରିବ ବୋଲି। ତାପରେ ପୋଲିସ ମୁକେଶ କୁମାରୀଙ୍କୁ ଭଲ ଭାବରେ ବୁଝେଇଥିଲେ, ଯଦି ଆପଣଙ୍କୁ ମାନାରାମ ନ ବିବାହ କରିବ ତେବେ ପୁଣି ଥରେ ଆପଣ ଆମ ପାଖକୁ ଆସିବେ ଆଉ ତାପରେ ଆମେ ମାନାରାମ ଉପରେ ଆକ୍ସନ ନେବା। ଏହି ସବୁ କଥା କହି ମୁକେଶ କୁମାରୀ ଆଉ ମାନାରାମକୁ ପୋଲିସ ଷ୍ଟେସନରୁ ପୋଲିସ ପଠେଇ ଦେଇଥିଲେ ଘରକୁ। ତାପରେ ସେମାନେ ପୋଲିସ ଷ୍ଟେସନରୁ ଆସିଲା ପରେ ପୁଣି ଥରେ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା ଆଉ ଝଗଡ଼ା ଏତେ ମାତ୍ରାରେ ବଢି ଯାଇଥିଲା ଯେ ମାନାରାମ ମଣିଷରୁ ପୁରା ଶୈତାନ ପାଲଟି ଯାଇଥିଲେ। ତାପରେ ଗୋଟିଏ ରୋଡରେ ମାନାରାମ ତା ପ୍ରେମିକା ମୁକେଶ କୁମାରୀ ଉପରେ ଆକ୍ରମଣ କରି ଚାଲିଥିଲା ଆଉ ମାନାରାମ ତା ପ୍ରେମିକା ଉପରେ ସେତେ ଯାଏଁ ଆକ୍ରମଣ କରିଥିଲା ଯେ ପର୍ଯ୍ୟନ୍ତ ତା ପ୍ରେମିକାର ଜୀବନ ନ ଗଲା ଯାଏ। ଯେତେବେଳକୁ ମାନାରାମକୁ ଲାଗିଲା ତା ପ୍ରେମିକା ମରିଗଲା ବୋଲି, ତାପରେ ମୁକେଶ କୁମାରୀର ମଲା ଶରୀରକୁ ତାହାରି ନିଜ କାରର ସାମ୍ନା ସିଟ୍ରେ ରଖି ଗୋଟିଏ ନିଛଟିଆ ରୋଡ ସାଇଡରେ ଛାଡ଼ି ସେ ଚାଲି ଯାଇଥିଲା, ତାକି ସମସ୍ତଙ୍କୁ ଲାଗିବ ମୁକେଶ କୁମାରୀର ରୋଡ ଆକ୍ସିଡେଣ୍ଟରେ ଜୀବନ ଯାଇଛି ବୋଲି। 15 ସେପ୍ଟେମ୍ବର 2025ରେ ପୋଲିସକୁ ମୁକେଶ କୁମାରୀର ମଲା ଶରୀର ମିଳିଥିଲା। ସର୍ବପ୍ରଥମେ ପୋଲିସ ସେହି ମହିଳାର ମଲା ଶରୀରକୁ ପ୍ରଥମେ ନିଜ କବ୍ଜାରେ ନେଇ ଗଲା ପରେ ସେହି ମହିଳାର ଘର କୋଉଠି ଆଉ ସେ କାହିଁକି ଏହି ଜାଗାକୁ ଆସିଥିଲା, ପୁଣି ଏହି ମହିଳାକୁ କିଏ ହତ୍ୟା କରିଛି ବୋଲି ପୋଲିସ ମହିଳାର କାର ନମ୍ବରରୁ ଆଉ ମୋବାଇଲ ଫୋନରୁ ସବୁ ଜାଣି ପାରିଥିଲା। ତାପରେ ବି ପୋଲିସ ସବୁ ସିସିଟିଭି କ୍ୟାମେରାକୁ ମଧ୍ୟ ଚେକ୍ କରିଥିଲା ଆଉ ପୋଲିସ ସିଧା ଯାଇ ମାନାରାମ ପାଖରେ ପହଞ୍ଚିଥିଲା। ପ୍ରଥମେ ପୋଲିସ ମାନାରାମକୁ ଗିରଫ କରି ଥାନାକୁ ଆଣିଥିଲା। ତାପରେ କାହିଁକି ମୁକେଶ କୁମାରୀଙ୍କୁ ହତ୍ୟା କରିଛ ବୋଲି ପଚାରିଥିଲା ପୋଲିସ। ମାନାରାମ ପୋଲିସ ପାଖରୁ ବଞ୍ଚିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ପାଖରୁ ଜମା ବଞ୍ଚି ପାରିନଥିଲା। ଆଉ ଶେଷରେ ପୋଲିସକୁ ସବୁ ସତ କଥା କହି ସେ ମୁକେଶ କୁମାରୀଙ୍କୁ ହତ୍ୟା କରିବା ପଛର କାରଣ କ'ଣ ଥିଲା। ମୁକେଶ କୁମାରୀ ମାନାରାମକୁ ବିବାହ କରିବା ପାଇଁ ଲାଗାତାର ଦବାବ ଦେଉଥିଲା ଆଉ ସେହି ଦବାବରେ ଆସି ମାନାରାମ ମୁକେଶ କୁମାରୀଙ୍କୁ ଗୋଟିଏ ରୋଡରେ ପିଟି ପିଟି ହତ୍ୟା କରିଥିଲା। ତାପରେ ତାର ଜୀବନ ଗଲା ପରେ ମୁକେଶ କୁମାରୀଙ୍କୁ ଗୋଟିଏ ରୋଡ ସାଇଡରେ ରଖି ଦେଇଥିଲା। ତାପରେ ପୋଲିସ ମୁକେଶ କୁମାରୀର ମଲା ଶରୀରକୁ ନିଜ ପରିବାର ଲୋକ ପାଖକୁ ପଠାଇ ଦେଇଥିଲା। ପୋଲିସ ସାମ୍ନାରେ ମାନାରାମ ନିଜର ଗୁନାକୁ କବୁଲ କରିଥିଲା ଆଉ ଗୋଟିଏ କାରଣରୁ ସେ ତାର ପ୍ରେମିକାର ଜୀବନ ନେଇ ଯାଇଥିଲା। ଏହି ଥିଲା ମାନାରାମ ଆଉ ମୁକେଶ କୁମାରୀର ଲଭ୍ ଷ୍ଟୋରି। ପ୍ରେମରୁ ଆରମ୍ଭ, ହତ୍ୟାରେ ଶେଷ। ଯାହା ପାଇଁ 600 କିଲୋମିଟର ଦୂରରୁ ଦେଖା କରିବା ପାଇଁ ଯାଇଥିଲା ମୁକେଶ କୁମାରୀଙ୍କୁ କ'ଣ ଜଣାଥିଲା ସେ ହିଁ ତାର ଜୀବନ ନେଇଯିବ ବୋଲି? ଆପଣମାନଙ୍କର ଏହି ଘଟଣାରେ କ'ଣ ମତାମତ ଅଛି, ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଆମ ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।